ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖରିଦପିପଳ ସେବା ସମବାୟ ସମିତି ଆଗରେ ଭୋଗରାଇ କଂଗ୍ରେସ ତରଫରୁ ଚାଷୀମାନେ ବିଭିନ୍ନ ସମସ୍ୟାକୁ ନେଇ ଗଣଧାରଣା ଦେଇଥିଲେ। ଚାଷୀମାନଙ୍କ ଅମଳ ହୋଇଥିବା ରବି ଧାନକୁ ମିଲର ନ ନେବା, ଚାଷୀ ପାଇଥିବା ଟୋକନକୁ ବାତିଲ କରିବା, ଟୋକନ ଧାନର ପରିମାଣକୁ ବୃଦ୍ଧି କରିବା ଇତ୍ୟାଦି ଦାବି ଜୋର ଧରିଥିଲା।
ସାର୍, ମୁଁ ସେଇ ଧାନ ପାଇଁ ବସିଛି।
କ'ଣ ଅସୁବିଧା ହେଇଛି କ'ଣ ଆପଣଙ୍କର?
କଣ ଅସୁବିଧା ମାନେ ମୋର ମେସେଜ ଆସିଥିଲା, ମେସେଜ ପରେ ମୁଁ ଧାନ ଦେଇପାରିଲିନି। ବାରମ୍ବାର ଦୌଡୁଛି, ସାରା ଦିନ ତିନି ଥର ଆଜି ଦେମି, କାଲି ଦେମି, ଆଉ ମୁଁ କେହି ପ୍ରକାର ଦେଇପାରିଲିନି।
ଆଉ ଯଦି କେହି ବନ୍ଧୁମାନେ କିଛି କାହାର କହିବାର ଅଛି, ସେ ବାବଦରେ କୁହନ୍ତୁ। ତାପରେ ଆମର ଦଳୀୟ ତରଫରୁ ଯୋଉ ଯୋଉ ଭାବରେ ଆମେ ପଦକ୍ଷେପ ନେଇଛୁ, ସେ ବାବଦରେ ଆମେ କାର୍ଯ୍ୟକ୍ରମ କରିବୁ।
ମୋତେ ଆଶ୍ୱାସ କରିକି ରଖିଲେ। ତେବେ କାଲି କହିଲେ ଯେ ମୋ ଧାନ ଯଦି ତମ ଡେଟ୍ କାଲିକି ପଳେଇବ, ତାହେଲେ ତୁମେ ଧାନ ଦେଇପାରିବ, ତୁମେ ନେଇକି ବ୍ଲାକ୍ର ଧାନ ବିକ୍ରି କର।
କୋଉ ବନ୍ଧୁମାନଙ୍କର ଯଦି କାହାର କିଛି କହିବାର ଅଛି, ସମ୍ପାଦକଙ୍କୁ ଆପଣମାନେ ପଚାରିପାରିବେ। ଆଉ ଯଦି କାହାର ଆଜି ଆମେ ତମାମ ଭୋଗରାଇରେ ଆଜି 19ଟି ସେବା ସମବାୟ ସମିତିରେ ଆଜି ଆମର କଂଗ୍ରେସ ଦଳ ତରଫରୁ ଆଜିର ବିକ୍ଷୋଭ କରାଯାଇଛି।
ଆଜି ଆପଣ ଯେଉଁ ଖରିଦପିପଳ ସେବା ସମବାୟ ସମିତି ଆଗରେ ଧାରଣା ଦେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣମାନଙ୍କର?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପ୍ରକୃତରେ ଯେ ସବୁ ଚାଷୀକୁ ଟୋକନ ଦିଆଯାଉ ଏବଂ ଟୋକନ ଅନୁଯାୟୀ ଧାନ କିଣାଯାଉ ଏବଂ ଟୋକନ ସମୟସୀମା ଯେଉଁ 12 ଦିନରୁ 15 ଦିନ ରଖିଛନ୍ତି, ସେଟାକୁ ଏକ ମାସ ଧାର୍ଯ୍ୟ କରାଯାଉ ଏବଂ ଧାନର ଅଭାବ ବିକ୍ରି ବନ୍ଦ କରାଯାଉ। ଏହି ଦାବିରେ ଆଜି ଭୋଗରାଇ କଂଗ୍ରେସ ତରଫରୁ ଏବଂ ଖରିଦିପଳ ସେବା ସମବାୟ ସମିତି ତରଫରୁ ଯେଉଁ ଆମର ଏଠି ଚାରୋଟି ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତର ରସଲପୁର, ଖରଦିପିପଳ ଗ୍ରାମ ପଞ୍ଚାୟତ ଏବଂ ଆରଭାବୃତ୍ତି ଗ୍ରାମ ପଞ୍ଚାୟତ, ନାଚିନ୍ଦା ଗ୍ରାମ ପଞ୍ଚାୟତ, ଏ ଚାରୋଟି ପଞ୍ଚାୟତକୁ ନେଇ ଖରଦିପଳ ସେବା ସମବାୟ ସମିତି। ଏ ବାବଦରେ ଆମେ ସକାଳ 8ଟାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ଆମେ ଆଜି ଆନ୍ଦୋଳନକୁ ଜାରି ରଖିଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଗରିବ ଅସହାୟ ଖଟିଖିଆ ଲୋକମାନଙ୍କର ଯେଉଁ ଚାଷକୁ ଜମିର ତାଙ୍କର ପ୍ରକୃତର ମୂଲ୍ୟ ମୂଲ୍ୟାୟନ କରାଯାଉ ଏବଂ ଚାଷୀମାନଙ୍କର ଧାନକୁ ନେବା ପାଇଁ ସରକାର ଯତ୍ନବାନ ହୁଅନ୍ତୁ। ଯଦି ନ ନେବେ, ତାହେଲେ ଏ ବାବଦରେ କଂଗ୍ରେସ ଦଳ ତରଫରୁ ଆମେ ନିଶ୍ଚିତ ଭାବରେ ଭୋଗରାଇରେ ଏ ଆନ୍ଦୋଳନକୁ ବ୍ୟାପକ କରିବୁ ଏବଂ ନିଶ୍ଚିତ ଭାବରେ ଚାଷୀମାନେ ଜିଲ୍ଲାପାଳଙ୍କ ଆଗରେ ଆତ୍ମହତ୍ୟା ଦେବୁ।
ସମବାୟ ସମିତିର ସମ୍ପାଦକ ଅନନ୍ତ ସାମଲ ତୁରନ୍ତ ସମସ୍ୟାର ଆଶୁ ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା।
ତାଙ୍କର ଧାନଟା ଠିକ୍ ଭାବରେ ଯାଇପାରୁନି ଏବଂ ଲେଟ୍ରେ ପ୍ରକ୍ୟୁରମେଣ୍ଟ ହେଉଛି, ଆଉ ଟୋକନ ଯେତିକି ପରିମାଣର ଅଛି ସେ ସମ ପରିମାଣ ଧାନ ନିଆଯାଇପାରୁନି ଏବଂ ସମସ୍ତ ଚାଷୀକୁ ଟୋକନ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ହଁ, ଏଭଳି କେତେ ଗୁଡ଼ା କଥା ନେଇକରି ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ।
ସାର୍, କିଛି ଚାଷୀଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ, ସେମାନେ ଆତ୍ମହତ୍ୟା କରିବା ପାଇଁ ବି ଧମକ ଦେଇଛନ୍ତି ଯେ ସେମାନଙ୍କର ଧାନ ଗୁଡାକ ସମ୍ପୂର୍ଣ୍ଣ ମାତ୍ରାରେ ଗଜା ହେବାକୁ ବସିଲାନି, ମିଲର ଆସୁନାହାନ୍ତି, ସେମାନଙ୍କର ଯେଉଁ ପାଗ ଯେଉଁ ଖରାପ ଥିଲା, ସେମାନଙ୍କୁ ବାର ବାର ହତାଶ କରାଯାଉଛି। ଏ ସମ୍ପର୍କରେ କ'ଣ କହିବେ ସାର୍?
ନାଇଁ, ଶୁଣନ୍ତୁ, ଆତ୍ମହତ୍ୟାଟା ଗୋଟେ ସମସ୍ୟାର ସମାଧାନ ରାସ୍ତା ନୁହଁ। ଚାଷୀ ଆତ୍ମହତ୍ୟା କରିବ, ଏଇଟା ଗୋଟେ ସମସ୍ୟାର ସମାଧାନ ନୁହଁ। ଧାନଟା କିଭଳି ଭାବରେ ଯାଇପାରିବ, କେମିତି ସେଟାକୁ ଆମେ ସୁନିୟନ୍ତ୍ରିତ କରିପାରିବୁ, ସେଇଟା ବଡ଼ କଥା। ଆତ୍ମହତ୍ୟା କରିଦେଲେ କ'ଣ ହେଇଯିବ? ସେ ତ ଚାଲିଗଲା, ଆଉ ଆତ୍ମହତ୍ୟା କଲେ କ'ଣ କ'ଣ ଏତେ ଅଦ୍ୟାବଧି ଆମେ କାହାକୁ ଲ୍ୟାପ୍ସ ହେବା ପାଇଁ ଦେଇନୁ।
ସେମାନଙ୍କର ଟୋକନ ସାର୍ ଲ୍ୟାପ୍ସ ହେବା ପାଇଁ ବସିଲାନି।
ଆମେ ଚେଷ୍ଟା ଜାରି ରଖିଛୁ କିଭଳି ଭାବରେ 28 29 ଚାଷୀଙ୍କର ଟୋକନ ଲ୍ୟାପ୍ସ ହେବ ନାହିଁ। ବାକି ଯେତେବେଳେ ଆମେ ସମାଧାନ ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ 1000 କୁଇଣ୍ଟାଲ ଟାର୍ଗେଟ ଅଛି।
ଆପଣ କି ପ୍ରକାର ସମାଧାନର ବାଟ ସେମାନଙ୍କ ପାଇଁ ଅବଲମ୍ବନ
ମୁଁ 28 ତାରିଖ ଧାନଟାକୁ ଯେକୌଣସି ପ୍ରକାର ପ୍ରକ୍ୟୁରମେଣ୍ଟ କରିବି ଏବଂ ଆଜି ମଧ୍ୟ ଯେଉଁ କଂଗ୍ରେସ ଦଳର ବନ୍ଧୁମାନେ ଆସିଥିଲେ ଏବଂ ଉପରସ୍ଥ ଅଫିସରମାନଙ୍କୁ ମୁଁ ନିବେଦନ କରିଛି, ଯଦି କାଲି ସୁଦ୍ଧା ସେମାନେ ଆଉ 1500 କୁଇଣ୍ଟାଲ ଟାର୍ଗେଟ ଦେଇଦେବେ, ମୁଁ 29 ତାରିଖ ଡେଟ୍ ଧାନଟାକୁ ପ୍ରକ୍ୟୁରମେଣ୍ଟ କରିନେବି।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।